ଥରେ ରତ୍ନାବତୀ ନିଜ ବାପ ଘରକୁ କିଛି ଦିନ ପାଇଁ ଯାଇଥାନ୍ତି। ସେତିକିବେଳେ ତୁଳସୀ ତ ରାମ ଭକ୍ତ ଥିଲେ, ମାତ୍ର କାମ ଭାବନା ତାଙ୍କୁ କବଳିତ କରି ରଖିଥିଲା। ଯାହାଫଳରେ ତାଙ୍କ ପ୍ରାଣପ୍ରିୟା ପତ୍ନୀଙ୍କୁ ଭେଟିବା ପାଇଁ ସେ ଯାହା କଲେ ତାହା ଚକିତ କରିଦେବା ଭଳି ଘଟଣା। ବାହାରେ ନିଶା ଗରଜୁଥାଏ, ବିଜୁଳି ଘଡ଼ଘଡ଼ି ସହ ତୁହାକୁ ତୁହା ମୂଷଳ ଧାରାରେ ବର୍ଷା ହେଉଥାଏ। ସେତିକିବେଳେ ସେ ଏତେ ବିକାରଗ୍ରସ୍ତ ହୋଇଯାଇଥିଲେ ଯେ ପ୍ରାଣଘାତୀ ବର୍ଷାକୁ ଭ୍ରୂକ୍ଷେପ ନ କରି, ଖାଲି କ'ଣ ସେତିକି, ଦୁଇ କୂଳ ଖାଉଥିବା ଭରା ନଈକୁ ମଧ୍ୟ ପାର ହୋଇଯାଇଥିଲେ। ସେ ପୁଣି ଏକ ନରଭକ୍ଷୀ କୁମ୍ଭୀର ସହାୟତାରେ। ତାକୁ ନୌକା ଭାବି ତାର ପିଠିରେ ବସି ଯାଇଥିଲେ। ବିଷଧର ସାପକୁ ମଧ୍ୟ ଦଉଡ଼ି ଭାବି ନଈକୂଳ ରାସ୍ତା ପାର ହୋଇଥିଲେ। ସେତିକିବେଳେ ତାଙ୍କ ସ୍ତ୍ରୀ କହିଥିଲେ, ତୁମେ ଯଦି ଏତିକି ଭଲ ପ୍ରଭୁ ଶ୍ରୀରାମଙ୍କୁ ପାଇଥାନ୍ତ, ତାହେଲେ ସାକ୍ଷାତ ହୋଇସାରନ୍ତାଣି ଆପଣଙ୍କ ସାଙ୍ଗରେ। ତହିଁ ଉତ୍ତାରୁ କାମ ବିକାରଗ୍ରସ୍ତ ତୁଳସୀ ରାମମୟ ହୋଇଗଲେ। ରାମଚରିତ ମାନସ ପରି ବହୁତ ଗ୍ରନ୍ଥ ସେ ସୃଷ୍ଟି କଲେ। ପ୍ରକୃତରେ ତୁଳସୀଙ୍କ ଭିତରେ କିଛି ନଥିଲା, ତାଙ୍କ ପତ୍ନୀ ହିଁ ତାଙ୍କୁ ମହାତ୍ମା କରିଦେଲେ। ରତ୍ନାବତୀର ରାଗ ହିଁ ତୁଳସୀ ଦାସଙ୍କୁ ଚୈତନ୍ୟ ଉଦୟ କରିବା ସହ ତାଙ୍କୁ ଭକ୍ତଶ୍ରେଷ୍ଠ କରିଥିଲେ। ଧନ୍ୟବାଦ।